ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ଜିଲ୍ଲାରେ ବେଆଇନ ଖଣିଜ ପଦାର୍ଥ ପରିବହନ ଏବଂ ବେଆଇନ ଖନନ ବିରୋଧରେ ପ୍ରଶାସନ ପକ୍ଷରୁ କଡ଼ା ପ୍ରବର୍ତ୍ତନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତକାଲି ତା 30/5/2026 ତାରିଖ ବିଳମ୍ବିତ ରାତିରେ ଜିଲ୍ଲା ଖଣି ଅଧିକାରୀ ଏବଂ କନିଷ୍ଠ ଖଣି ଅଧିକାରୀ ମାନଙ୍କ ଦ୍ୱାରା ମିଳିତ ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ସମୁଦାୟ 19ଟି ଗାଡ଼ି ଏବଂ ପ୍ରାୟ 40 କିଲୋଗ୍ରାମ ବେଆଇନ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଚଢ଼ାଉର ବିସ୍ତୃତ ବିବରଣୀ। ସିମୁଳିଆ ଅଞ୍ଚଳ ଚଢ଼ାଉ ସମୟରେ ବେଆଇନ ଭାବେ ବାଲି ପରିବହନ କରୁଥିବା ଦୁଇଟି ହାଇବା ଗାଡ଼ିକୁ ଜବତ କରାଯାଇ ସିମୁଳିଆ ଥାନାରେ ଅଟକ ରଖାଯାଇଛି। ବାଗୁଡ଼ି ଅଞ୍ଚଳ ବାଗୁଡ଼ିସ୍ଥିତ ବେଆଇନ ପଥର ଖଣି ଅଞ୍ଚଳରେ ଚଢ଼ାଉ କରାଯାଇ ପ୍ରାୟ 40 କିଲୋଗ୍ରାମ ବେଆଇନ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଏହି ସାମଗ୍ରୀକୁ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୋର ଥାନାକୁ ହସ୍ତାନ୍ତର କରାଯାଇଛି। ଜଳେଶ୍ୱର ଅଞ୍ଚଳ ବେଆଇନ ଭାବେ ମୋରମ ଏବଂ ବାଲି ବୋଝେଇ କରାଯାଉଥିବା 11 ଗୋଟି ହାଇବା ଓ ଚାରୋଟି ଟ୍ରାକ୍ଟରକୁ ଜବତ କରାଯାଇ ଜଳେଶ୍ୱର ତହସିଲ କାର୍ଯ୍ୟାଳୟ ପରିସର ମଧ୍ୟରେ ଅଟକ ରଖାଯାଇଛି। ଜିଲ୍ଲାରେ ବେଆଇନ ଲଘୁ ଖଣିଜ ସମ୍ପଦର ଚୋରାଚାଲାଣ ଏବଂ ବେଆଇନ ଖଣିକୁ ରୋକିବା ପାଇଁ ଆଗାମୀ ଦିନରେ ଏହିଭଳି ଆକସ୍ମିକ ଚଢ଼ାଉ ଏବଂ କଠୋର ପ୍ରବର୍ତ୍ତନ କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।